ଫ୍ରେଣ୍ଡସ୍, ଖରାଦିନେ ଆମ ସ୍କିନ୍ ଡଲ୍ ହୋଇଯାଏ, ସ୍କିନ୍ ଓପନ୍ ପୋର୍ସର ପ୍ରୋବ୍ଲେମ୍ ହୋଇଥାଏ, ସ୍କିନ୍ ଟ୍ୟାନିଂ ହେଇଯାଇଥାଏ, ସ୍କିନ୍ରେ ଗ୍ଲୋଇଂ, ଆମ ସ୍କିନ୍ ଗ୍ଲୋ କରେ ନାହିଁ। ତ ସ୍କିନ୍ରେ ଆମର ଅଏଲ୍ ସିକ୍ରେସନ୍ ଅଧିକ ହୋଇଥାଏ, ଯାହାଫଳରେ ଆମର ପିମ୍ପଲ୍ସର ପ୍ରୋବ୍ଲେମ୍ ହୋଇଥାଏ। ତ ସେଥିପାଇଁ ଖରାଦିନେ ଆମକୁ ଗୋଟେ ଭଲ ଫେସ୍ ପ୍ୟାକ୍ ୟୁଜ୍ କରିବା ନିହାତି ଆବଶ୍ୟକ। ସେଥିପାଇଁ ମୁଁ ଆଜି ଗୋଟେ ଭଲ ଫେସ୍ ପ୍ୟାକ୍ ଏଠି ଆପଣମାନଙ୍କୁ ତିଆରି କରି ଦେଖେଇବି। ତ ଏଥିପାଇଁ ଆମେ ନେବା କାକୁଡ଼ି, ଟମାଟର, ଲେମ୍ବୁ, ଏସବୁକୁ ମୁଁ ଏବେ ଭଲ ଭାବେ କୋରି ନେଇକି ଏହାର ରସଟାକୁ ମୁଁ ଏବେ ବାହାର କରିବି। ତ ଫ୍ରେଣ୍ଡସ୍, ସେ କାକୁଡ଼ି ବା ଯେଉଁଥିରେ କି ସିଲିକା ରହିଛି, ଆମ ଓପନ୍ ପୋର୍ସକୁ ଶ୍ରିଙ୍କ କରିଥାଏ, ସ୍କିନ୍ pH level maintain କରିଥାଏ, ସ୍କିନ୍କୁ କୁଲିଂ ଏବଂ କାମିଂ ଇଫେକ୍ଟ କରିଥାଏ, ଆମ ସ୍କିନ୍ର ରଙ୍ଗକୁ ଗୋରା କରିଥାଏ। ଏବଂ ଏଥିରେ ମୁଁ ଏବେ ନେଇଛି ଟମାଟର। ଟମାଟର ଆମ ଯେଉଁଥିରେ କି ଭିଟାମିନ୍ ସି ରହିଛି ଏବଂ ଲେମ୍ବୁ ଯେଉଁଥିରେ କି ଭିଟାମିନ୍ ସି ରହିଛି, ଆମ ସ୍କିନ୍କୁ ବ୍ଲିଚ୍ କରିଥାଏ, ଆମ ସ୍କିନ୍କୁ ଗ୍ଲୋଇଂ ଏବଂ ଫେୟାର୍ କରିଥାଏ ଆଉ ଆପଣଙ୍କର ପିମ୍ପଲ୍ସ ପ୍ରୋବ୍ଲେମ୍, ପିମ୍ପଲ୍ସକୁ ହେବାକୁ ଦେଇନଥାଏ। ତ ଏସବୁକୁ ଆମେ ଏବେ ଭଲ ଭାବେ କୋରି ଏହାର ରସ ବାହାର କରିନେବା। ତ ଏହିପରି ଚାପି ରସ ବାହାର କରିନେବେ। ଆଉ ରସ ବାହାର କରିବା ସମୟରେ ଯେଉଁ କୁନି କୁନି ଖଣ୍ଡ ଦେଖନ୍ତୁ ଆମର କାକୁଡ଼ିର ଆସିଯାଇଛି, ତ କିଛି ଅସୁବିଧା ନାହିଁ, ଆପଣ ଏହାକୁ ନେବେ। ତ ଏହା ଆମର ସ୍କ୍ରବିଂର, ମାଇଲ୍ଡ ସ୍କ୍ରବିଂର କାମ ଦେବ। ତ ଏଇ ଫେସ୍ ପ୍ୟାକ୍ ଆମର ସ୍କ୍ରବିଂର ମଧ୍ୟ କାମ ଦେବ। ତ ଏଥିରେ ମୁଁ ନେବି ଏବେ 2 ଚାମଚ ମୁଲତାନୀ ମିଟି। ତ ଫ୍ରେଣ୍ଡସ୍, ମୁଁ ଏଇ ଫେସ୍ ପ୍ୟାକ୍ଟା ଆପଣଙ୍କୁ ଏବେ ଦୁଇ ପ୍ରକାର ୟୁଜ୍ କରିବା ଦେଖେଇବି। ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟାକୁ ନିହାତି ଭାବେ ଦେଖନ୍ତୁ। ତ ଏବେ ଏଥିରେ ଆମେ ନେବା ସେଇ ଯେଉଁ ଆମେ କାକୁଡ଼ି ଆଉ ଯେଉଁ ଟମାଟର ଜୁସ୍ ବାହାର କରିଥିଲେ, ରସ ବାହାର କରିଛନ୍ତି, ତ ଆମେ ଏଥିରୁ 4-5 ଚାମଚ ନେବା। ତ ଏଥିରେ ନେବା 1 ଚାମଚ ମହୁ। ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ ଏଠି ଡ୍ରପ୍ ଆପଣ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ, ଆଲମଣ୍ଡ ଅଏଲ୍ ହେଉ, ଅଲିଭ୍ ଅଏଲ୍ ହେଉ, ଏସେନ୍ସିଆଲ୍ ଅଏଲ୍ ହେଉ। ତ ଆମେ ନେବା ଏଥିରେ 1-2 ଚାମଚ ଗୋଲାପ ଜଳ ଏବଂ ଗୋଟେ ଲେମ୍ବୁର ରସ। ଆପଣଙ୍କ ସ୍କିନ୍ରେ ଯଦି ଲେମ୍ବୁ ରସ ସୁଟ୍ କରୁନି, ତ ଆପଣ ଲେମ୍ବୁଟାକୁ ସ୍କିପ୍ ମଧ୍ୟ କରିପାରିବେ। ଆପଣ ଯଦି ଚାହିଁବେ ତ ଲେମ୍ବୁ ରସର କ୍ୱାଣ୍ଟିଟି ଆପଣ କମାଇ ମଧ୍ୟ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ଯଦି ଅଧିକ ଡ୍ରାଏ, ତ ଆପଣ ମୁଲତାନି ମିଟି ଅଧ ଚାମଚ ଆଉ ବେସନ ଅଧ ଚାମଚ ଏଥିରେ ହାଫ୍ ହାଫ୍ ମିଶାଇ ୟୁଜ୍ କରନ୍ତୁ, ନାଇଁ ତ ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଇଯିବ। ତ ଏହାକୁ ଭଲ ଭାବେ ମିକ୍ସ କରିନିଅନ୍ତୁ। ତ ଏବେ ଏହିପରି ଭାବେ ଭଲ ଭାବେ ଆପଣଙ୍କ ଫେସ୍ରେ ଲଗାଇ ନିଅନ୍ତୁ। ସବୁ ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ଲଗାଉଛନ୍ତି, ତ ବେକରେ ଲଗାଇବାକୁ ମୋଟେ ବି ଭୁଲିବେନି। ଏହିପରି ଲଗାଇ ନିଅନ୍ତୁ ଏବଂ 15ରୁ 20 ମିନିଟ୍ ପରେ ଆପଣ ଏହାକୁ ଧୋଇ ନେବେ। ଆପଣ ଦେଖିବେ ଯେତେବେଳେ ଆପଣଙ୍କ ଫେସ୍ ଅଧା ଅଧା ଡ୍ରାଏ ହୋଇ ଆସିବ, ତ ତାପରେ ଆପଣ ହାଲକା ହାଲକା ଓଦା ହାତ ପାଣି ମାରି ତାକୁ ହାଲକା ହାଲକା ସ୍କ୍ରବିଂ ମସାଜ କରିବେ। ତ ଏହାଦ୍ୱାରା ଆପଣଙ୍କୁ ଆଉ ଏକ୍ସଟ୍ରା ସେ ସ୍କ୍ରବିଂ କରିବାକୁ ପଡ଼ିବନି। ତ ଆପଣଙ୍କର ଏଇ ଗୋଟେ ଫେସ୍ ପ୍ୟାକ୍ ଆପଣଙ୍କ ଫେସ୍କୁ କ୍ଲିନ୍ କରିବ, ସ୍କ୍ରବିଂ କରିବ ଏବଂ ଏହା ଫେସ୍ ପ୍ୟାକ୍ର ମଧ୍ୟ କାମ ଦେବ। ତ ଆମର ତିନୋଟି ଯାକ ଷ୍ଟେପ୍ ଏଥିରେ ହେବ। ତ ଆପଣ ଧୀରେ ଧୀରେ ହାଲକା ହାଲକା 2ରୁ 3 ମିନିଟ୍ ମସାଜ କରିବେ ଏବଂ ତାପରେ ନର୍ମାଲ୍ ୱାଟରରେ ଆପଣଙ୍କ ଫେସ୍କୁ ଧୋଇ ନେବେ। ତ ସପ୍ତାହରେ ଆପଣ ଏହିପରି ଭାବେ ଥରଟେ କରନ୍ତୁ, ଦେଖିବେ ଖରାଦିନେ ଆପଣଙ୍କ ସ୍କିନ୍ ବିଲକୁଲ ଗ୍ଲୋଇଂ ଓ ବ୍ୟୁଟିଫୁଲ୍ ହେବ। ଯଦି ଚାହିଁବେ ତ ଆପଣ ସପ୍ତାହରେ 2ରୁ 3 ଥର ମଧ୍ୟ ୟୁଜ୍ କରିପାରିବେ। ଏହାକୁ ଆପଣ ନିଶ୍ଚିନ୍ତ ଥରେ ୟୁଜ୍ କରନ୍ତୁ। ଯେତେବେଳେ ବି ଆପଣ ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତ ତାପରେ ଆପଣ ମଇଶ୍ଚରାଇଜର୍ ଲଗାଇବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କୁ କହିବି ଆପଣ ଦ୍ୱିତୀୟଟି ଉପାୟ କିପରି ଭାବେ ଏହାକୁ ୟୁଜ୍ କରିପାରିବେ। ତ ଦ୍ୱିତୀୟ ଉପାୟଟି ଏହାକୁ ବନେଇବାର, ତ ଆମେ ଯେଉଁ ଫେସ୍ ପ୍ୟାକ୍ଟି ବନେଇଛନ୍ତି, ତ ଆପଣ ସେଥିରେ ଚାହିଁବେ ତ ଯେଉଁ କାକୁଡ଼ି ରସ ଆଉ ଟମାଟୋ ରସ ଆପଣ ବଞ୍ଚିଯାଇଛି, ତ ଏହାକୁ ସବୁ ଏଥିରେ ମିକ୍ସ କରିନେବେ। ତ ଦେଖିବେ ଆପଣଙ୍କର ଏଇ ଯେଉଁ ଫେସ୍ ପ୍ୟାକ୍ଟା ଆପଣଙ୍କର ଲିକ୍ୱିଡ଼ ହେବା ଦରକାର। ତ ଆପଣ ଭାବିବେ କି ଏହା ଯଦି ଲିକ୍ୱିଡ଼ ହେଇଯିବ ତ ଆପଣଙ୍କ ଫେସ୍ରେ ଲାଗିବନି। ତ ମୁଁ ଏବେ ଦେଖାଉଛି ଆପଣଙ୍କୁ। ତ ଏଥିରେ ମୁଁ ଆଉ କିଛି ଗୋଲାପ ଜଳ ମିଶାଉଛି। ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏହିପରି ଭାବେ ପୁରା ଲିକ୍ୱିଡ଼ ଫର୍ମରେ ତିଆରି ହୋଇଯିବ। ତ ଏହିପରି ଭଲ ଭାବେ ମିକ୍ସ କରିନେବା। ତ ଏବେ ଆପଣ ଗୋଟେ କାମ କରିବେ କି ଆପଣ ଯେଉଁ ଆଇସ୍ ଅଛି, ଆଇସ୍ ଟ୍ୟୁବ୍ ଆପଣଙ୍କ ପାଖରେ, ତ ଏଥିରେ ଆପଣ ଏହାକୁ ଭର୍ତ୍ତି କରି ନିଅନ୍ତୁ ଏବଂ ଫ୍ରିଜ୍ରେ ରଖିଦିଅନ୍ତୁ। ଯେତେବେଳେ ଏହା ଆପଣଙ୍କର ଆଇସ୍ ଟ୍ୟୁବ୍ରେ ପରିଣତ ହୋଇଯିବ, ତ ଆପଣ ଯେବେ ବି ଫେସ୍ ପ୍ୟାକ୍ ଲଗାଇବାକୁ ଚାହୁଁଛନ୍ତି, ଆପଣଙ୍କର ଯଦି ଓପନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ମେନଲି ମୁଁ ଆପଣଙ୍କୁ କହିବି, ତ ଆପଣ ଏହାକୁ ଆଇସ୍ ଟ୍ୟୁବ୍ ଭାବରେ ତିଆରି କରିକି ଏହାକୁ ୟୁଜ୍ କରନ୍ତୁ। ଯେତେବେଳେ ଆପଣଙ୍କର ଫେସ୍ ପ୍ୟାକ୍ ଲଗାଇବାର ଅଛି, ତ ସେଥିରୁ ଗୋଟେ ବାହାର କରି ଆଣନ୍ତୁ ଏବଂ ଆପଣଙ୍କ ଫେସ୍ରେ ହାଲକା ହାଲକା ଆପଣ ମସାଜ କରନ୍ତୁ। ଧୀରେ ଧୀରେ ଆପଣ ଏହାକୁ ଲଗାଇ ନିଅନ୍ତୁ ଏବଂ ଛାଡ଼ି ଦିଅନ୍ତୁ। ଏହାକୁ ଶୁଖିବା ପାଇଁ ଆପଣ 5 ମିନିଟ୍ ଛାଡ଼ି ଦିଅନ୍ତୁ ଏବଂ ତାପରେ ହାଲକା ହାଲକା ମସାଜ କରି ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଦେଖିବେ, ଏହିପରି ଆପଣ ଲଗାତାର ୟୁଜ୍ କରନ୍ତୁ, ଆପଣଙ୍କର ଓପନ୍ ପୋର୍ସ ନିଶ୍ଚିନ୍ତ ରୂପେ କମିଯିବ। ଆଉ ଖରାଦିନେ ଆପଣ ଥଣ୍ଡା ଥଣ୍ଡା ଯେତେ ୟୁଜ୍ କରିବେ, ଆପଣଙ୍କ ଫେସ୍ ସେତେ ଗ୍ଲୋଇଂ କରିବ। ତ ଆପଣ ଏହିପରି ଭାବେ ବି ଏହାକୁ ୟୁଜ୍ କରିପାରିବେ।
ତ ଫ୍ରେଣ୍ଡସ୍, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତ ମୋ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ରେଡ଼୍ କଲର୍ ସବସ୍କ୍ରାଇବ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.